ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ 24 ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ପୃଥୁ ବଂଶ ଚରିତ ଏବଂ ରୁଦ୍ରଗୀତା ପ୍ରସଙ୍ଗ। ମୈତ୍ରେୟ କହିଲେ, ହେ ଭକ୍ତ ବିଦୁର, ବିଜିତ ଅଶ୍ୱ ରାଜାସନରେ ଅଧିଷ୍ଠିତ ହେଲା ପରେ ଅନ୍ୟ ଚାରି ଅର୍ଜୁନଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଭାଗ ରାଜ୍ୟ ପ୍ରଦାନ କରିଥିଲେ। ହର୍ଯ୍ୟକ୍ଷଙ୍କୁ ପୂର୍ବ ଦିଗ ରାଜ୍ୟର, ଧୂମ୍ରକେଶଙ୍କୁ ଦକ୍ଷିଣ ଭାଗ ରାଜ୍ୟର, ବୃକଙ୍କୁ ପଶ୍ଚିମ ଭାଗ ରାଜ୍ୟର ଏବଂ ଦ୍ରବିଣଙ୍କୁ ଉତ୍ତର ଦିଗ ରାଜ୍ୟର ଅଧିପତି କଲେ। ପୃଥୁଙ୍କ ଜ୍ୟେଷ୍ଠ ପୁତ୍ରର ଦ୍ୱିତୀୟ ନାମ ହେଉଛି ଅନ୍ତର୍ଧ୍ୟାନ। ଏପରି ନାମ ଶୁଣିକିରି ବିଦୁର ଆଶ୍ଚର୍ଯ୍ୟ ହେଲେ ଏବଂ ମୈତ୍ରେୟଙ୍କୁ ପଚାରିଲେ, ବିଜିତ ଅଶ୍ୱଙ୍କ ଏପରି ନାମକରଣ ହେଲା କେମିତି? ମୈତ୍ରେୟ ଉତ୍ତର ଦେଇ କହିଲେ, ପୃଥୁଙ୍କର ଅଶ୍ୱମେଧ ଯଜ୍ଞ କାଳରେ ଇନ୍ଦ୍ର ଯଜ୍ଞ ଅଶ୍ୱ ହରଣ କରିନେଲା ବେଳେ ବିଜିତ ଅଶ୍ୱ ଇନ୍ଦ୍ରଙ୍କୁ ବଧ ନ କରି ଯଜ୍ଞ ଅଶ୍ୱ ଫେରି ଆଣିବା ବେଳେ ଇନ୍ଦ୍ର ସନ୍ତୁଷ୍ଟ ହୋଇକରି ତାଙ୍କୁ ଏକ ବର ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବିଜିତ ଅଶ୍ୱ କ'ଣ ବର ମାଗିଥିଲେ? ବିଜିତ ଅଶ୍ୱ ବର ମାଗିଥିଲେ ଇନ୍ଦ୍ରଙ୍କର ଅନ୍ତର୍ଧାନ ଗତି ଦେବା ପାଇଁ। ସେହିଦିନ ଠାରୁ ତାଙ୍କର ଅନ୍ୟ ନାମ ହେଲା ଅନ୍ତର୍ଧାନ। ବିଜିତ ଅଶ୍ୱ ଧର୍ମ ସହକାରେ ପ୍ରଜାପାଳନ କରୁଥିଲେ। ତାଙ୍କର ପତ୍ନୀ ନଭସ୍ୱତୀଙ୍କ ଗର୍ଭରୁ ଜନ୍ମ ହେଲେ ହବିର୍ଧାନ। ସେ ବଡ଼ ହେଲା ପରେ ବିଜିତ ଅଶ୍ୱଙ୍କ ମନରେ ବୈରାଗ୍ୟ ଭାବ ଆସିଲା। ସେ ହବିର୍ଧାନଙ୍କୁ ରାଜସିଂହାସନରେ ଆରୂଢ଼ କରି ଯଜ୍ଞ କରିବା ଛଳରେ ପରମ ଗତି ପ୍ରାପ୍ତ ହେଲେ। ହବିର୍ଧାନଙ୍କର ପତ୍ନୀଙ୍କ ନାମ ହବିର୍ଧାନୀ। ତାଙ୍କର 6ଟି ପୁତ୍ର। ହବିର୍ଧାନ ଥିଲେ ଅତ୍ୟନ୍ତ ମହତ ଗୁଣ ସମ୍ପନ୍ନ ନୃପତି। ଯେବେ ପ୍ରାଚୀନ ରଜା ହେଲେ, ତାଙ୍କର ବିବାହ ସମୁଦ୍ର କନ୍ୟା ଶତହୂତି ସହିତ ସମ୍ପନ୍ନ ହେଲା। ଶତହୂତି ଏତେ ସୁନ୍ଦରୀ ଥିଲେ ଯେ ରାଜା ତାଙ୍କୁ ଘଡ଼ିଏ ବି ପାଖରୁ ଅନ୍ତର କରନ୍ତି ନାହିଁ। ତାଙ୍କର ପ୍ରଚେତସ ପ୍ରଭୃତି 10ଟି ପୁତ୍ର ଜାତ ହେଲେ। ରାଜା ପ୍ରାଚୀନବର୍ହି ପୁତ୍ରମାନଙ୍କୁ ଆଦେଶ ଦେଲେ ପ୍ରଜା ସୃଷ୍ଟି କରିବା ପାଇଁ। ପିତାଙ୍କର ଆଜ୍ଞା ପାଇ ଏମାନେ ତପ ନିମିତ୍ତ ଯାଉ ଯାଉ ପଥ ମଧ୍ୟରେ ଭେଟିଲେ ଜଟାଜୁଟ ଶୋଭିତ ମହେଶ୍ୱରଙ୍କୁ। ପ୍ରଚେତସ ଆଦି 10 ଭାଇ ତାଙ୍କୁ ଭକ୍ତି ସହକାରେ ପ୍ରଣାମ କରିବାରୁ ସେ ସନ୍ତୁଷ୍ଟ ହୋଇକରି ତାଙ୍କୁ ଦୀକ୍ଷା ପ୍ରଦାନ କଲେ। ବିଦୁରଙ୍କ ମନକୁ କାହିଁକି ଏ କଥାଟା ପାଇଲା ନାହିଁ। ସେ ପଚାରିଲେ, ହେ ଋଷି ଶ୍ରେଷ୍ଠ ମୈତ୍ରେୟ, ଯାହାଙ୍କର ଦର୍ଶନ ଦୁର୍ଲଭ, କାଳରୁଦ୍ର ରୂପେ ଯାହାଙ୍କର ସ୍ଥିତି, ପ୍ରଚେତସ ପ୍ରଭୃତି 10 ଭାଇ କିପରି ଏତେ ସହଜରେ ତାଙ୍କୁ ପାଇଗଲେ? ମୈତ୍ରେୟ ଅଳ୍ପ ହସିକିରି ଉତ୍ତର ଦେଲେ, ହେ ବିଦୁର, ପିତାଙ୍କ ଆଜ୍ଞାରେ ପ୍ରଚେତସ ପ୍ରଭୃତି 10 ଭାଇ ଯେତେବେଳେ ଶୂଳପାଣିଙ୍କୁ ଦର୍ଶନ କଲେ ଏବଂ ସମ୍ମାନ ଜଣାଇଲେ, ସେମାନଙ୍କର ବ୍ୟବହାରରେ ସନ୍ତୁଷ୍ଟ ହୋଇକିରି ହର ବର ମାଗିବାକୁ କହନ୍ତି। ମହାଦେବ କହିଲେ, କ'ଣ ବର ମାଗୁଛ ମାଗ। ସେମାନେ କହିଲେ, ହେ ଯୋଗେଶ୍ୱର, ଆପଣଙ୍କର ତ ମହିମା ସୁର ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର, ଆଉ ଆମେ ଅଜ୍ଞାନ ଶିଶୁମତି, ଆମେ ବା ଆପଣଙ୍କୁ କ'ଣ ମାଗିପାରିବୁ? ଭଗବାନ ଶଙ୍କର ରୁଦ୍ର ସନ୍ତୁଷ୍ଟ ହୋଇକରି କହିଲେ, ହେ ପୁତ୍ରଗଣ, ଯେଉଁମାନେ ହରିଙ୍କି ଆଶ୍ରୟ କରିଛନ୍ତି ସେମାନେ ମୋର ଅତି ପ୍ରିୟତମ। ହରି ଭଜନ କିପରି କଲେ ମୋକ୍ଷ ମାର୍ଗ ପ୍ରାପ୍ତ ହେବ ସେଇ ବିଷୟରେ କହୁଛି। ନାଭି ପଦ୍ମସ୍ଥିତ ନାରାୟଣ ହେଉଛନ୍ତି ଏ ସୃଷ୍ଟିର କାରଣ, ତେଣୁ ତାଙ୍କୁ ପଦ୍ମନାଭ ବୋଲି କହନ୍ତି। ସେ ବାସୁଦେବ ରୂପରେ ସୃଷ୍ଟି ପାଳନ କରନ୍ତି। ଏହି ଶାସ୍ତ୍ର ପାଠ କଲେ ଅଜ୍ଞାନ ଅନ୍ଧକାର ଦୂର ହେବ, ସବୁ ସମୟରେ ସ୍ୱଧର୍ମ ଆଚରଣ କରିବ, ସବୁ କଥା ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବ। ସେ ଆତ୍ମା ରୂପରେ ସର୍ବଘଟରେ ଅବସ୍ଥାନ କରନ୍ତି। ଏହି ରୁଦ୍ର ଗୀତା ମୋତେ ଭୃଗୁ ଆଦି ଋଷିମାନଙ୍କ ସହିତ ବଖାଣ କରିଥିଲେ। ହେ ପ୍ରଚେତସଗଣ, ଏହା ଶୁଣିକିରି ତୁମର ଜ୍ଞାନ ଉଦୟ ହୋଇ ସାରିଛି। ଏତିକି କହିକିରି ମହେଶ୍ୱର ସେମାନଙ୍କର ପ୍ରଣାମ ଗ୍ରହଣ କରି ନିଜ ପୁରକୁ ପ୍ରସ୍ଥାନ କଲେ।
ଆଜି ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ଅଧ୍ୟାୟ 24, ଶ୍ଲୋକାଙ୍କ 24। ଆମର ଅଧ୍ୟାୟ 24 ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଧର। ତ ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଅର୍ଥାତ୍ 25 ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ, ଜାଣିବେ ପ୍ରାଚୀନ ବରହି ଏବଂ ନାରଦ ସମ୍ବାଦ ଓ ପୁରଞ୍ଜନ ଉପାଖ୍ୟାନ। ବିମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପରମଶାସ୍ତ୍ର ଭାଗବତର ଏଇ ଅପୂର୍ବ ପ୍ରସଙ୍ଗ ରୁଦ୍ର ଗୀତା ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଶ୍ରବଣ କରୁଥିଲେ ଏପର୍ଯ୍ୟନ୍ତ। ଏବେ ସନ୍ଧ୍ୟା ଦର୍ଶନ କରୁଛନ୍ତି ଆପଣମାନେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ସର୍ବାଦୁ ଅକିଞ୍ଚନ ଆପଣମାନଙ୍କୁ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ମୁଁ ଏଇଠୁ ପ୍ରଣାମ କରୁଛି। ସିୟା ରାମମୟ ସବ ଜଗଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଭଗବାନ ହିଁ ହେଉଛନ୍ତି ଏକମାତ୍ର ସତ୍ୟ। ଆଉ ଭଗବାନଙ୍କର କଥା ହିଁ ଏକମାତ୍ର ସତ୍ୟ। ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଭଗବାନ ଶଙ୍କର କହିଲେ, ହେ ଉମା, ଭଗବାନଙ୍କର ଭଜନ ହିଁ ଏ ସଂସାରରେ ହେଉଛି କ'ଣ ନା ଏକମାତ୍ର ସତ୍ୟ। ଆଉ କ'ଣ କହିଲେ ଭଗବାନ ଶଙ୍କର? କହୁଛନ୍ତି, ସୁନହୁ ଉମା ଏ ଲୋଗ ଅଭାଗୀ, ହରିତଜି ହୋଇ ବିଷୟ ଅନୁରାଗୀ। ଶ୍ରୀରାମଚରିତ ମାନସରେ, ମାନେ ରାମଚରିତ ମାନସରେ ଯେଉଁ ଚୌପାଇରେ ଉମା ଉମା ଶବ୍ଦ ବାରମ୍ବାର ପ୍ରୟୋଗ ହୋଇଛି, କାରଣ ରାମଚରିତ ମାନସ କ'ଣ କି ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ଶଙ୍କର କହୁଛନ୍ତି ପାର୍ବତୀଙ୍କୁ। ଉମା ଶବ୍ଦର ପ୍ରୟୋଗ ହୋଇଥାଏ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭାବନାର ବ୍ୟକ୍ତ କରିଥାଏ। ସାଧାରଣ ଲୋକଙ୍କର ଭାବାବେଗକୁ ଦେଖିଲେ ଜଣାପଡ଼େ ସନ୍ତାନଟିଏ ଅଭାବରୁ, ଧନ ସମ୍ପତ୍ତିର ଅଭାବରେ, ଲୋକ ସମ୍ପର୍କର ଅଭାବକୁ ଭାଗ୍ୟହୀନ କହିଥାନ୍ତି। ବେଳେବେଳେ ଜଣେ ଅନ୍ୟ ଜଣଙ୍କୁ ଉପଦେଶ ଦିଅନ୍ତି, ତୋ ଭାଗ୍ୟରେ ତ ନାହିଁ କାହାକୁ କହିବୁ, ଆରେ ତୋ ଭାଗ୍ୟରେ ତ ନାହିଁ ତୁ କାହାକୁ କହିବୁ। ଦିନେ ମା ସୁରୁଚି ପୁତ୍ର ଧ୍ରୁବଙ୍କୁ ପିତା ମହାରାଜଙ୍କ କୋଳରେ ବସିବା ତା ଭାଗ୍ୟରେ ନାହିଁ ବୋଲି କହିବାରୁ ଧ୍ରୁବ କାନ୍ଦିଲେ। କହିଲେ, ବାପାଙ୍କ କୋଳରେ ବସିବାର ତୋ ଭାଗ୍ୟରେ ନାହିଁ, ତୋ ଭାଗ୍ୟରେ ନାହିଁ ତୁ ପାଇବୁ କୁଆଡ଼ୁ? ଧ୍ରୁବ କ'ଣ କଲେ? ଏକାନ୍ତ ବିଶ୍ୱାସ ନିଷ୍ଠାର ସହିତ ଭଗବାନଙ୍କର ନାମ ଜପ କରି ସମସ୍ତ କଥାକୁ ପ୍ରାପ୍ତ ହୋଇଥିବା ଆମେ ଏ କଥା ଜାଣିଛନ୍ତି ନା ନାହିଁ? ମହାପ୍ରଭୁ ଦେବାଧିଦେବ ଶଙ୍କର କହୁଛନ୍ତି, ହେ ଉମା, ହେ ପାର୍ବତୀ, ଦେଖ ଏ ସଂସାରରେ ସେହି ଲୋକେ ଭାଗ୍ୟହୀନ ଅଟନ୍ତି। ଏ ସଂସାରରେ ସେଇ ଲୋକମାନେ ଭାଗ୍ୟହୀନ ଅଟନ୍ତି। କିଏ କହିଲେନି? ପ୍ରଥମରୁ ଆମେ ଶୁଣିଲେନି, ହରି ତଜି ହୋଇ ବିଷୟ ଅନୁରାଗୀ। ହେ ଉମା, ଏ ସଂସାରରେ ସେଇ ଲୋକମାନେ ଭାଗ୍ୟହୀନ ଅଟନ୍ତି। କାହା କଥା କହୁଛନ୍ତି ପ୍ରଭୁ? କିଏ ଭାଗ୍ୟହୀନ ଅଟନ୍ତି ନା ଯେଉଁମାନେ ମନୁଷ୍ୟ ଶରୀର ପାଇ, ମନୁଷ୍ୟ ଶରୀର ଦେଇଛନ୍ତି ପ୍ରଭୁ, ମଣିଷଟିଏ କରିଦେଇଛନ୍ତି, ମଣିଷ ଶରୀର ପାଇ ମଧ୍ୟ ଜଗନ୍ନାଥଙ୍କର ନାମ, ତାଙ୍କର କଥାମୃତ, ତାଙ୍କର ପଦାବ୍ଜରେ ଶରଣ ଶ୍ରଦ୍ଧା ଭାବ, ଭକ୍ତି, ପ୍ରୀତି ନ କରିକିରି ସଂସାରରେ ମଜି ଯାଆନ୍ତି, ସଂସାରର ଭୌତିକ ସୁଖ ପାଇବା ପାଇଁ ଉଦ୍ୟମ କରନ୍ତି ଦିନ ରାତି। ତେଣୁ ସଂସାର ସୁଖରେ ଯଦି ଆମେ ମାତିବା, ଆମେ ଭାଗ୍ୟହୀନ ହେଇଯିବା। ଭଗବାନ ଆମକୁ ସୌଭାଗ୍ୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, କ'ଣ ନା ମଣିଷଟିଏ କରିଦେଇଛନ୍ତି ତାଙ୍କୁ ଭଜନ କରିବା ପାଇଁ। ଆଉ ମନୁଷ୍ୟ ଶରୀର ପାଇ ତାଙ୍କୁ ଭଜନ ନ କରି ଏ ସଂସାରର ଭୌତିକ ସୁଖ ପାଇବା ପାଇଁ ଆମେ ଦିନ ରାତି କେବଳ ଉଦ୍ୟମ କରିବା, କଷ୍ଟ କରିବା। ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ସେ ଧନ ସବୁ ଆଜ୍ଞା ଏତେ କଷ୍ଟରେ କୋଟି କୋଟି ଟଙ୍କା ରଖିଛେ ଆମେ, କିନ୍ତୁ ଦିନେ କାଳ ଭଗବାନଙ୍କୁ ଭଜିନେ। ଯେଉଁ ଧନ ଆମେ ଉତ୍ପାର୍ଜନ କରିଛେ, ସେ ଧନ ଦିନେ ଧର୍ମ କାର୍ଯ୍ୟରେ ଲାଗିନି, ସେ ଧନ ଦିନେ ମନ୍ଦିର କାର୍ଯ୍ୟରେ ଲାଗିନି, ଦେବତାଙ୍କ କାର୍ଯ୍ୟରେ ଲାଗିନି। ଯେମିତି ମହୁମାଛି ଘରେ ପଶିକିରି ବାହାର ଲୋକଟିଏ ତା ଘରୁ ତାକୁ ତଡ଼ିକିରି ନିଆଁହୁଳା ଦେଖେଇ ମହୁ ଫେଣାରୁ ମହୁମାନଙ୍କୁ ତଡ଼ି ମହୁମାଛିମାନଙ୍କୁ ବାହାର କରି ଫେଣା ସହିତ ଟେକିକିରି ନେଇ ଆସେ। ମହୁମାଛି ସଞ୍ଚୟ କରିଥିଲା କେତେ କଷ୍ଟରେ, କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା କହିଲେ, ଏ ଫୁଲରୁ ସେ ଫୁଲ ଉଡ଼ିକିରି ମହୁମାଛି ଧନ ସଞ୍ଚୟ କରିଥିଲା। କିନ୍ତୁ ସେ ଧନ ତାର ହେଇପାରିଲା? ହେଇପାରିଲା ନାହିଁ। ସଂସାରରେ ଧନ ଉତ୍ପାର୍ଜନ କରିବା, କିନ୍ତୁ ଏହାର ଅର୍ଥ ନୁହେଁ ଯେ କେବଳ ହିଁ ଧନ ପଛରେ ଦୌଡ଼ିବା। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से। କିଛି ସମୟ କାଢ଼ିବେ ନା ମହାପ୍ରଭୁଙ୍କ ପାଇଁ? ଆଉ କିଛି ସମୟ ବାହାର କରିକିରି କାଳିଆ ସାନ୍ତଙ୍କୁ ଭଜିବେ। ଭଗବାନ ଶଙ୍କର ସେଇ କଥା କହୁଛନ୍ତି, ହେ ପାର୍ବତୀ, ହେ ଉମା। ଭଗବାନ ଶଙ୍କରଙ୍କୁ ପଚାରିଲେ ମା ପାର୍ବତୀ, ପ୍ରଭୁ, ଏ ସଂସାରରେ ମାନେ ସବୁଠାରୁ ଅଭାଗୀ ଲୋକ କିଏ, ଅଭାଗୀ ମଣିଷ କିଏ? ବେଳେବେଳେ ଆମେ ଶୁଣିଛେ ନା ନାଇଁ, ଆମେ କହିଦେଇଥାଉ, ଅମୁକ ବ୍ୟକ୍ତି କହିଲେ ମୁଁ କେଡ଼େ ଅଭାଗୀ, ମୋ ଭାଗ୍ୟରେ ନାହିଁ, କ'ଣ କରିବି? କିନ୍ତୁ ଦେଖନ୍ତୁ ଭାଗ୍ୟ କୋଉଟା? ସୁନହୁ ଉମା ये ଲୋଗ ଭାଗୀ, ହରିତଜି ହୋଇ ବିଷୟ ଅନୁରାଗୀ। ଜଗନ୍ନାଥଙ୍କୁ ଛାଡ଼ି, ତାଙ୍କ ଭଜନ କୀର୍ତ୍ତନ ଛାଡ଼ି କେବଳ ବିଷୟାରସରେ ମଜିଲି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେନି, ସାଧୁ ସଙ୍ଗକୁ ତେଜି। ଆମେ ତ ଦିନରାତି ବିଷୟାରସରେ ମଜିଲେ, ତୁମ୍ଭ ନା ବିଷୟାରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ତାହେଲେ ପ୍ରଭୁଙ୍କୁ କେମିତି ଜାଣିବା ଆମେ? ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ। ହେ ମହାପ୍ରଭୁ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ତେଣୁ ସନ୍ଧ୍ୟା ସମୟ ଇଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋତେ ଏମିତି କୃପା କରନ୍ତୁ, ଏତିକି କୃପା କରନ୍ତୁ ବଳିଆର ଭୁଜ ପ୍ରଭୁ, ଯେମିତି ଆପଣଙ୍କର ଭଜନ କେତେବେଳେ ମୋର ବନ୍ଦ ନ ହୁଏ, ସବୁବେଳେ ଆପଣଙ୍କର ଭଜନ ସତସଙ୍ଗ ସାଧୁ ସଙ୍ଗ ମତେ ପ୍ରାପ୍ତ ହଉ। କଳିଯୁଗରେ ନାମର ଅନେକ ମହିମା। ଜଗନ୍ନାଥ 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 ପାହି ମାମ। ମହାପ୍ରଭୁଙ୍କର ଯେଉଁ ନାମ ଆମକୁ ପ୍ରିୟ, ସେଇ ନାମ ନେବେ, ମହାପ୍ରଭୁଙ୍କର ନାମ। ଏ କଳିଯୁଗରେ ଯାଗ ଯଜ୍ଞ, ଭଗବାନଙ୍କର ଧ୍ୟାନ କିମ୍ବା ପରିଚର୍ଯା ଇତ୍ୟାଦି ଏ କଳିହତ ମାନବ ପ୍ରାୟ କରୁନାହାନ୍ତି। ଆଉ କରୁଛନ୍ତି? ଯଜ୍ଞ ବନ୍ଦ ହେଇଯାଇଛି, ସେଥିପାଇଁ ନାନା ପ୍ରକାରର ରୋଗ। ଯଜ୍ଞ ଯେପରି ଭାବରେ ଆଗରୁ ହେଉଥିଲା, ଆଉ ଯଜ୍ଞରେ କାହାର ଶ୍ରଦ୍ଧା ଅଛି? ଗ୍ରାମାଞ୍ଚଳ ମାନଙ୍କରେ, ସହରାଞ୍ଚଳ ମାନଙ୍କରେ ଯଜ୍ଞଟିଏ ହେଉଥିଲା, ପୂର୍ଣ୍ଣାହୁତି ଦେଖିବା ପାଇଁ, ଚରୁ ଟିକିଏ ପାଇବା ପାଇଁ ଭିଡ଼ ଲାଗୁଥିଲା। ସେ ଯେଉଁ ଶ୍ରଦ୍ଧା ଥିଲା, ସେ ଭାବ, ସେ ଶ୍ରଦ୍ଧା ଆଉ ନାହିଁ। ଶ୍ରଦ୍ଧାହୀନ ହେଇପଡ଼ିଲେଣି ଲୋକମାନେ।
ତ କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନା ଏକୁ ଆଧାର ରାମ ଗୁଣ ଗାନା। କେବଳ ଭଗବାନଙ୍କର ନାମ ହିଁ ଏକମାତ୍ର ଉପାୟ ଏ କଳିଯୁଗରେ। ଯଦି ବି ଯଜ୍ଞ କରିବା ପାଇଁ ଆମେ ଚେଷ୍ଟା କରିବା, ସେ ଯଜ୍ଞରେ ଯେଉଁ ଘୃତ ପ୍ରୟୋଗ ହୁଏ, ସେ ଘିଅରେ କେତେ ଶୁଦ୍ଧତା ଅଛି କିଏ କହିପାରିବେ ନା ନାଇଁ? ସେ ଘିଅରେ କେତେ ଶୁଦ୍ଧତା ଅଛି ତାର ଗ୍ୟାରେଣ୍ଟି କିଏ ଦେଇପାରିବେ ନାଇଁ? ଏଇଟା ଶୁଦ୍ଧ ଗୋମାତାଙ୍କର ବେଦ ଲକ୍ଷଣ ଭାରତୀୟ ଗୋମାତା, ବେଦ ଲକ୍ଷଣା ଗୋମାତାଙ୍କର ଇଏ ଘୃତ ବୋଲି କିଏ କହିପାରିବେ? ତେଣୁ ଦ୍ରବ୍ୟ ମଧ୍ୟ ଶୁଦ୍ଧି ନାହିଁ। ଆଉ ଯେତକ ଭେଜାଲ ସବୁତକ ଆମରି ପୂଜା ଜିନିଷରେ। ଏମିତି ବି ଗଙ୍ଗା ଜଳକୁ ବି ଛାଡ଼ି ନାହାନ୍ତି ନା ନାଇଁ? ଟ୍ୟୁବୱେଲ ପାଣି ପୁରେଇକିରି ଷ୍ଟିକର ମରା ହେଉଛି, ଗଙ୍ଗା ଜଳ ବିକ୍ରି ହେଉଛି ନା ନାଇଁ? ତେଣୁ କଳିଯୁଗରେ କହିବାର ତାତ୍ପର୍ଯ୍ୟ ମୋର ବାପା ମା ଭାଇ ଭଉଣୀମାନେ, ଦ୍ରବ୍ୟରେ ମଧ୍ୟ ଶୁଦ୍ଧତା ନାହିଁ। ଆମେ ପୂଜା କରୁଛେ, ପୂଜାରେ ଯଦି ଆମେ ଶୁଦ୍ଧ ଦ୍ରବ୍ୟ, ଆଉ ଟିକେ ଆମେ ଯଦି ସହଜରେ ବୁଝିବା, ଆମେ ଯେମିତି ନିଜ ପାଇଁ ସବୁବେଳେ ଖୋଜୁଛେ ପିଓର ଜିନିଷ ନା ନାଇଁ? ଏ ମୋର ପିଓର ଜିନିଷ ଦରକାର, ମୁଁ ପିଓର ଭଲ ଘିଅ ଖାଇବି, ନହେଲେ ଶରୀର ଅସୁସ୍ଥ ହୋଇପଡ଼ିବ। ସେମିତି ଦେବତାଙ୍କର ପୂଜା ପାଇଁ ଯଦି ଆମେ ଶୁଦ୍ଧ ଦ୍ରବ୍ୟ ଦେବତାଙ୍କୁ ଅର୍ପଣ କରିବା, ପୂଜାପୂଜିରେ କହିବାର ତାତ୍ପର୍ଯ୍ୟ ପୂଜାପୂଜିରେ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା, ତେବେ ନିଶ୍ଚିତ ଅବଶ୍ୟ ଆମକୁ ପୂଜାର ଫଳ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଏ କଳିଯୁଗରେ ଆଉ ତ ଯାଗଯଜ୍ଞ ହେଉନି ନା ନାଇଁ? ସର୍ବତ୍ର ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର, ବ୍ୟଭିଚାର ଆଦିର ଅତି ମାତ୍ରାରୁ ସର୍ବତ୍ର ଅଶାନ୍ତି ଦେଖାଦେଇଛି। ଅନ୍ତତଃ ପକ୍ଷେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜେ ସୁନିୟନ୍ତ୍ରିତ ରହିକିରି ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଚେଷ୍ଟା କରନ୍ତେ, ତାହେଲେ ଯାଇକରି କଳିର ପ୍ରଭାବ ଟିକେ କମିବ ନା। ଆଉ ଅବଶ୍ୟ କଳିର ପ୍ରଭାବ ଆଉ ଅତି ବିଚିତ୍ର ରହିଛି। ତେଣୁ କ'ଣ କୁହାଗଲା? ହରିନାମ ପରା ଯେ ଚ ଘୋରେ କଲି ଯୁଗରେ ନରାହା, ତେ ଏବ କୃତକୃତ୍ୟାଶ୍ଚ ନ କଲିର୍ବାଧତେ ନରାହା। ସମସ୍ତେ ଆମେ କହୁଛେ ହଁ କଳିଯୁଗ, ଏ ପାପ ଚାଲିଛି, କଳିଯୁଗ କେମିତି ବାଧା ଦେବନି ଆମକୁ, କଳିର ପ୍ରଭାବ କେମିତି କମିବ? ପୁରା କହିଲେ ଶାସ୍ତ୍ର, ହରିନାମ ପରାଜେ ଚ ଘୋରେ କଲିଯୁଗେ ନରାହା। ଇଏ ଘୋର କଳିକାଳରେ ଯେଉଁ ମନୁଷ୍ୟ କ'ଣ ନା ଯେଉଁ ମନୁଷ୍ୟ ହରିନାମର ଶରଣ ନିଅନ୍ତି, ସେମାନେ ହିଁ ଧନ୍ୟ ଅଟନ୍ତି। କଳି ସେମାନଙ୍କ ଉପରେ ବାଧା ଦେବନି। ଯେଉଁମାନେ ହରିନାମର ଆଶ୍ରୟ ନେଇଗଲେ ନା, କଳି ସେମାନଙ୍କ ଉପରେ ବାଧା ଦିଅନ୍ତି ନାହିଁ, କଳିଯୁଗ ସେମାନଙ୍କୁ ବାଧା ଦିଅନ୍ତି ନାହିଁ। ପୁଣି କ'ଣ କହିଲେ? ହରେ କେଶବ ଗୋବିନ୍ଦ ବାସୁଦେବ ଜଗନ୍ମୟ ଇତି ରୟନ୍ତି ଯେ ନିତ୍ୟಂ ନହି ତାନ୍ ବାଧତେ କଲିଃ। ବୃହନ୍ନାରଦୀୟ ପୁରାଣରେ ଏ କଥା କୁହାଗଲା, ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ହେ କେଶବ, ହେ ଗୋବିନ୍ଦ, ହେ ବାସୁଦେବ, ହେ ଜଗନ୍ମୟ ଏ ନାମକୁ ଉଚ୍ଚାରଣ କରନ୍ତି, ସେମାନଙ୍କୁ କଳିଯୁଗ ବାଧା ଦେଇପାରେ ନାହିଁ। କଳିଯୁଗ କଦାପି ବାଧା ଦେଇପାରିବ ନାହିଁ। କାରଣ ଭଗବାନଙ୍କର ନାମରେ ଏତେ ଶକ୍ତି, ଏତେ ମହିମା ରହିଛି। ଯେତେ ମହାପୁରୁଷ ଆପଣ ଦେଖିବେ, ଯେତେ ସବୁ ମହାପୁରୁଷ, ସବୁ ମହାପୁରୁଷ କ'ଣ କହିଛନ୍ତି? ଗୋଟିଏ କଥା। ପ୍ରତ୍ୟେକ ମହାପୁରୁଷଙ୍କର ଗୋଟିଏ କଥା କ'ଣ ନା ନାମ, ନାମକୁ ଆଶ୍ରୟ କର। ନାମର ଆଶ୍ରୟ ନେଇକିରି ହରିନାମେ ରାମ ନାମେ, ହରିନାମ ରାମ ନାମ ଯେତେ ଦୂର ଯାଏ ରେ। ଭଗବାନଙ୍କର ନାମ ଯେଉଁଠି କେବଳ ପଡ଼ିଯିବ, ସେ ସ୍ଥାନରେ କ'ଣ ହୁଏ ନା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ରେ। ମାନେ ଦେଖନ୍ତୁ କେତେ କେତେ ଭୟଙ୍କର ମହାପାପକୁ ସମୂଳେ ନାଶ କରିଦିଅନ୍ତି ଭଗବାନଙ୍କର ନାମ। ନାମର ଏତେ ମହିମା, କିଏ କହିପାରିବ ନାମର ମହିମା? କିଏ କହିବ? କିଏ ନାମର ମହିମାକୁ ନିଜ ମୁଖରେ କେହି ଗାନ କରିପାରିବେ ନାହିଁ। ମହାପ୍ରଭୁଙ୍କର ନାମର ମହିମାକୁ ନିଜେ ମହାପ୍ରଭୁ ମଧ୍ୟ କହିପାରିବେ ନାହିଁ।
ମହିମା ଭଗବାନଙ୍କର ନାମରେ ଅପାର ମହିମା। ନାମ ନା ମକାର ବହୁଧା ନିଜ ସର୍ବଶକ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କ ସନ୍ନିଧିରେ। ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସନ୍ନିଧିରେ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନଙ୍କର ନାମ, ମହାପ୍ରଭୁ ତାଙ୍କର ସମସ୍ତ ଶକ୍ତି ନାମରେ ହିଁ ରଖିଦେଇଛନ୍ତି। ସମସ୍ତ ଶକ୍ତି, ସମସ୍ତ ଶକ୍ତିକୁ ନାମ ଭିତରେ ହିଁ ରଖିଛନ୍ତି ମହାପ୍ରଭୁ। ତ ଯେଉଁ କଥା କହୁଥିଲେ ନାମ କଥା, ଦେଖନ୍ତୁ ନାମରେ କେତେ ଶକ୍ତି ରହିଛି। ଭକ୍ତଟିଏ ଯେତେ ଦୂରରୁ ଆସନ୍ତି, ତାଙ୍କୁ ପଚାରିବେ, ଆପଣ ଏତେ ଦୂରରୁ ଆସିଲେ, କେମିତି ଆସିକିରି ପହଞ୍ଚିଲେ, କ'ଣ କେମିତି ହେଲା? ନା ଭଗବାନଙ୍କର ନାମ ନେଇ ନେଇକି ପଳେଇ ଆସିଲେ। ଆଉ ଭକ୍ତ ନାଁ ନଉଥାଏ ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁନାହାନ୍ତି, ଭକ୍ତ ପ୍ରବେଶ କରୁଛନ୍ତି, ଖାଲି ଜଗନ୍ନାଥ ଜଗନ୍ନାଥ ନାଦରେ ପ୍ରକମ୍ପିତ ସିଂହଦ୍ୱାର। ଆଉ ସିଂହଦ୍ୱାର ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଶ୍ରବଣ କରୁଛନ୍ତି, ସେମାନଙ୍କର ରୋମ ସତେ ଯେପରି ଟାଙ୍କୁରି ଉଠୁଛି। ମହାପ୍ରଭୁଙ୍କ ନାମ ଶୁଣିଦେଲେ ରୋମ ଟାଙ୍କୁରି ଉଠୁଛି। କାରଣ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିଦେବା ମାତ୍ରେ ଏମିତି ଶକ୍ତି ପଳେଇ ଆସୁଛି, ଏମିତି ସାହସ ମହାପ୍ରଭୁ ଦେଇ ଦେଉଛନ୍ତି, ମାନେ ଅସମର୍ଥ ବ୍ୟକ୍ତି ମଧ୍ୟ ସର୍ବକାର୍ଯ୍ୟରେ ସମର୍ଥ ହେଇଯାଏ ପ୍ରଭୁଙ୍କର କେବଳ ନାମକୁ ଉଚ୍ଚାରଣ କରିଦେଲେ। ହେ ମହାପ୍ରଭୁ, ଆପଣଙ୍କ ନାମରେ ଏତେ ଶକ୍ତି ରହିଛି ଯେ କେବଳ ଯଦି ଆପଣଙ୍କର ନାମ ଜଣେ ଉଚ୍ଚାରଣ କରିଦିଅନ୍ତି ନା, ସିଏ ଧନ୍ୟ ହେଇଯାଆନ୍ତି, ସିଏ ଧନ୍ୟ ହେଇଯାଆନ୍ତି। ମହାପ୍ରଭୁଙ୍କ ନାମରେ ଏତେ ଶକ୍ତି। ନାମ ନାମ ଅକାର ବହୁଧା ନିଜ ସର୍ବଶକ୍ତି ବୋଲି କୁହାଗଲା। ତ ଭଗବାନଙ୍କର ଏ କଳିଯୁଗରେ ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିଥାନ୍ତି, ପ୍ରଭୁଙ୍କର ନାମର ଏତେ ମହିମା, ଏତେ ଶକ୍ତି ରହିଛି ଭଗବାନଙ୍କର ଦିବ୍ୟ ନାମରେ ଯେ ବୃହତ୍ ନାରଦୀୟ ପୁରାଣ କହିଲେ, ଯେଉଁମାନେ ପ୍ରତ୍ୟେକ ଦିନ ହେ କେଶବ, ହେ ଗୋବିନ୍ଦ, ହେ ବାସୁଦେବ, ହେ ଜଗନ୍ନାଥ, ହେ ଜଗନ୍ମୟ ଉଚ୍ଚାରଣ କରନ୍ତି ନା, ସେମାନଙ୍କୁ କଳିଯୁଗ ବାଧା ଦେଇପାରେ ନାହିଁ। କି କଳିଯୁଗ? କଳିଯୁଗ ବାଧା ଦେବନି। ଭକ୍ତମାନେ, ବୈଷ୍ଣବମାନେ କେମିତି ସଂସାରରେ ଅଛନ୍ତି? ଏ ନାମକୁ ଆଶ୍ରା କରି, ପ୍ରଭୁଙ୍କର ନାମକୁ ଆଶ୍ରା କରି, ଯେ ହର୍ନିଶಂ ଜଗଦ୍ଧାତୁର୍ବାସୁଦେବସ୍ୟ କୀର୍ତ୍ତନಂ କୁର୍ବନ୍ତି ତାନ ନରବ୍ୟାଘ୍ରନ କଲିର୍ବାଧତେ ନରାନ। ବିଷ୍ଣୁ ଧର୍ମୋତ୍ତର ପୁରାଣ କହିଲେ, ହେ ନରଶ୍ରେଷ୍ଠ ମନୁଷ୍ୟ, ଯେଉଁମାନେ ଦିନ ରାତି ଯେ ଅହର୍ନିଶମ ମାନେ ଯେଉଁମାନେ ଦିନ ରାତି ସବୁବେଳେ ଜଗତାଧାର ଜଗନ୍ନାଥ ବାସୁଦେବଙ୍କର କୀର୍ତ୍ତନ କରନ୍ତି, ସେମାନଙ୍କୁ କଳିକାଳ କୌଣସି ବାଧା ଦବ ନାହିଁ, କୌଣସି ବାଧା ଦେଇପାରିବ ନାହିଁ କଳିଯୁଗ। ତ କେଡ଼େ ସୁନ୍ଦର କଥା ଦେଖନ୍ତୁ, ଭକ୍ତମାନଙ୍କୁ କଳିଯୁଗ କ'ଣ ବାଧା ଦେବ, ଯେଉଁମାନେ ଭଗବାନଙ୍କର ଭକ୍ତ। ତ ଶ୍ରୀମନ୍ଦିରରେ କେତେ ପ୍ରକାରର ଉପଚାର ମହାପ୍ରଭୁଙ୍କର ନୀତି ହୁଏ ଦେଖନ୍ତୁ। ପ୍ରଭୁଙ୍କର ଯେଉଁ ବିଶେଷ ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯଦି ଆପଣ ଦେଖିବେ, ଦୈନନ୍ଦିନ ନୀତି ମହାପ୍ରଭୁଙ୍କର ମାନେ ଶ୍ରୀମନ୍ଦିର ଦ୍ୱାର ଫିଟା, ଭିତର ଶୋଧ ନୀତି, ସର୍ବାଦୁ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ଉପସ୍ଥିତ ହେଲେ ସିଂହଦ୍ୱାରରେ। ସିଂହଦ୍ୱାର ଉନ୍ମୁକ୍ତ ହୁଏ, ଦ୍ୱାର ଫିଟା, ଭିତର ଶୋଧ ନୀତି, ପରେ ପରେ ମଙ୍ଗଳ ଆଳତୀ, ମଇଲମ ତଳପ ଲାଗି ଅବକାଶ, ଅବକାଶ ପର ମଇଲମ ବେଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପର ମଇଲମ ବେଶ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପର ମଇଲମ ବେଶ, ଦିବା ପହୁଡ଼ ବର୍ତ୍ତମାନ ହେଉନାହାନ୍ତି। ତାପରେ ପୁନର୍ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପର ସାହାଣ ମେଲା, ସାହାଣ ମେଲା କଥା। ତାପରେ ଦେଖନ୍ତୁ ଆମର ସନ୍ଧ୍ୟା ଧୂପ ପର ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ, ରାତ୍ର ପହୁଡ଼। ଇଏ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି। ଏବଂ ବିଶେଷ ତିଥି, ବିଶେଷ ନକ୍ଷତ୍ରମାନଙ୍କର ବିଶେଷ ପର୍ବପର୍ବାଣୀ ଯେଉଁଦିନ ଥାଏ, ସାମୟିକ ନୀତି ବା ଯାନିଯାତ୍ରା ପର୍ବପର୍ବାଣୀ ନୀତି, ଗୁପ୍ତ ନୀତି। ମହାପ୍ରଭୁଙ୍କର ଇଏ ନୀତିକୁ ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି। ତ ଦୈନନ୍ଦିନ ମଧ୍ୟରେ ନୀତି ମଧ୍ୟରେ ପ୍ରଭୁଙ୍କର ଯେଉଁ ଧୂପ ଗୁଡ଼ିକ ହେଇଥାଏ, ଏସବୁ ଷୋଡ଼ଶ ଉପଚାର ପୂଜା ଏବଂ ଭୋଗମଣ୍ଡପ ଯେଉଁ ଭଣ୍ଡ ବୋଲି କୁହାଯାଏ, ଏ ପଞ୍ଚୋପଚାର ପୂଜା ଭାବରେ ଏପରି ହେଇଥାଏ। ଷୋଡ଼ଶୋପଚାର ପୂଜା ମହାପ୍ରଭୁଙ୍କୁ ଏଠି ପ୍ରତ୍ୟେକ ଦିନ ମହାପ୍ରଭୁ ପୂଜା ପାଉଛନ୍ତି। ଏଠି ଯେଭଳି ପୂଜା ପାଉଛନ୍ତି ଆଉ କେଉଁଠି କ'ଣ ହେଇପାରିବେ ସେମିତି ପୂଜା? ଏଠି ଯେଉଁ ବିଧିବିଧାନ ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଏଠି ଷୋଡ଼ଶ ଉପଚାର, 16 ପ୍ରକାରର ଉପଚାର ମହାପ୍ରଭୁଙ୍କର। ଦେଖନ୍ତୁ, ଧୂପ କଥା ଯଦି ଆମେ କହିବା, ସକାଳ ଧୂପ, ଇଏ ମହାପ୍ରଭୁଙ୍କର ଧୂପ ଅର୍ଥାତ୍ ଷୋଡ଼ଶୋପଚାରରେ ପୂଜା। ଏବଂ ଯାହାକି ଗୋପାଳ ବଲ୍ଲଭ ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ, ଗୋପାଳ ବଲ୍ଲଭ ଯେତେବେଳେ ସରିବ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁଙ୍କର ପ୍ରଥମ ଅର୍ଣ୍ଣଭୋଗ ହେଉଛି ସକାଳ ଧୂପ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ସକାଳ ଧୂପ ବା ରାଜଭୋଗ କୁହାଯାଏ ତାକୁ। ମାନେ ପ୍ରାୟ 17 ପ୍ରକାରର ଭୋଗ ନୈବେଦ୍ୟ ହୋଇଥାଏ ମହାପ୍ରଭୁଙ୍କର ସକାଳ ଧୂପ। ଇଏ ଭୋଗ ହେଉଛି ଷୋଡ଼ଶୋପଚାର ପୂଜା। ତ ମହାପ୍ରଭୁଙ୍କର ଇଏ ପୂଜା ସକାଳ ଧୂପ ନିମନ୍ତେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ନିମନ୍ତେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ଯେଉଁ କୋଠ ଭୋଗର ସମସ୍ତ ଜିନିଷାଦି ଏବଂ କଞ୍ଚା ଦ୍ରବ୍ୟ ଏସବୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। କୋଠ ଭୋଗ ବା ରାଜଭୋଗ ନିମନ୍ତେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ମହାଲକ୍ଷ୍ମୀ ମନ୍ଦିରର ପଛ ପାର୍ଶ୍ୱରେ ଥିବା କୋଠ ଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣର ସବୁ ଜିନିଷାତ୍ମାନ ପ୍ରତ୍ୟେକ ଦିନ ଯୋଗାଣିଆ ମାନେ ଗନ୍ଧଣ ମେକାପଙ୍କ ଜରିଆରେ ରୋଷ ଘରକୁ ଯାଇଥାଏ। ତ ଏହିପରି ଭାବରେ ସକାଳ ଧୂପ ପୂର୍ବରୁ ସୁଆର ବଡ଼ୁ ଭିତର ପୋଖରିଆ ଗମ୍ଭୀରା ଠାରୁ ଭିତର ଅର୍ଗଳି ମାନେ ବଲ୍ଲଭ ପିଣ୍ଡି ଶେଷ ପର୍ଯ୍ୟନ୍ତ ପାଣି ପକାଇ ଧୋଇଥାନ୍ତି। ତତପରେ ଉକ୍ତ ସେବକ ଅମହୁଣିଆ ପାଣି ପକାଇଥାନ୍ତି। ପାଣିଆ ପଟ 5 ଗୋଟି ଥାଳି ଓ ଗୋଟିଏ ପରଖ ଧୋଇକିରି ସୁଆର ବଡ଼ୁଙ୍କୁ ଦେଇଥାନ୍ତି। ସୁଆର ବଡ଼ୁ ତାହା ଆଉ ଥରେ ପରିଷ୍କାର କରିକିରି ତିନି ଠାକୁରଙ୍କ ସମ୍ମୁଖରେ ତିନି ଜାଗାରେ ଓ ସୁଦର୍ଶନଙ୍କ ପାଖରେ ଗୋଟିଏ ପକେଇଥାନ୍ତି। ଏ ସମୟରେ ପ୍ରତିହାରୀ ସେବକ ଭିତର ଟେରା ଭିତର କବାଟ ଏଟା କଳାହାଟ ଦ୍ୱାର ପାଖରେ ମାନେ ଏହିପରି ଭାବରେ ତ ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧା ହେଇଥିବା ଟେରା ସକାଳ ଧୂପ ସରିବା ପର୍ଯ୍ୟନ୍ତ ଥାଏ। ଏପରି ଭାବରେ ମାନେ ମହାପ୍ରଭୁଙ୍କର ଯାହା ରହିଛି, ସୁଆର ବଡ଼ୁ ଥାଳି ପକାଇବା ପରେ ପ୍ରଧାନୀ ସେବକ ଜଣେ ପାଳିଆ ପୂଜା ପଣ୍ଡାଙ୍କୁ ଡାକିଥାନ୍ତି। ପ୍ରଧାନୀ ସେବକଙ୍କର ଅନୁପସ୍ଥିତିରେ ସେ କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀଙ୍କ ଦ୍ୱାରା କରାଯାଇଥାଏ। ପୂଜା ପଣ୍ଡା ଆସିକିରି ବଳଭଦ୍ରଙ୍କ ଠାରୁ ଆରମ୍ଭ କରି ସୁଦର୍ଶନଙ୍କ ପର୍ଯ୍ୟନ୍ତ ଯେଉଁ ଥାଳି ପଡ଼ିଥାଏ ତାହାର ବାହାର ସୀମାରେ ମୁରୁଜ ବୁଲେଇକିରି ପଟି କାଟନ୍ତି, ମାନେ ପନ୍ତି। ଏବଂ ଏତଦ୍ ବ୍ୟତୀତ ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତିଟେ ହୁଏ, ମାନେ ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ। ଇଏ ଗୋଟେ କଥା ଆଜ୍ଞା, ନିୟମ ଏଠି ଅଛି। ବାହାରେ ରହିଲେ ତାହା ଶଙ୍ଖୁଡ଼ି ରୂପରେ କଥିତ ହୁଏ। ଏହି ପନ୍ତି ଭିତରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦ ପାଇଥିବା ଲୋକଙ୍କର ଭୋଗ ରହିବାର ନିୟମ। ମୁରୁଜ ପଡ଼ିବା ପରେ ପ୍ରତିହାରୀ ସେବକ ଶ୍ରୀ ଛାମୁରେ ଜଣାଇକିରି ବେତ ଧରିକିରି ପ୍ରଧାନୀ ସେବକଙ୍କର ସହ କୋଠ ଭୋଗ ରସକୁ ଭୋଗ ଡାକିବା ପାଇଁ ଯାଇଥାନ୍ତି। ମାନେ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ, ଇଏ ହେଲା ଷୋଡ଼ଶୋପଚାରର ପୂଜା, 16ଟା ଉପଚାର। ଏପରି ଭାବରେ ମହାପ୍ରଭୁଙ୍କର ଷୋଡ଼ଶୋପଚାର, ପଞ୍ଚୋପଚାର, ଏହିପରି ଉପଚାରରେ ମହାପ୍ରଭୁଙ୍କର ପୂଜା କରାଯାଇଥାଏ। ଏପଟେ ପ୍ରସ୍ତୁତ ହେଲେଣି ମହାପ୍ରଭୁ, ଆଳତୀ ଦର୍ଶନ ଦେବେ। ଆପଣ ଦେଖୁଛନ୍ତି କର୍ପୂର ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ। ଯେଉଁ ମହାପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର। ଯେମିତି ଦେଖିବେ ମହାପ୍ରଭୁଙ୍କୁ, ଯେତେବେଳେ ଦେଖିବେ ସବୁବେଳେ ସୁନ୍ଦର ମୁଖ। ପ୍ରଭୁଙ୍କର ଅପୂର୍ବ ଶ୍ରୀମୁଖ ଦର୍ଶନ କରି ଭକ୍ତମାନେ କେତେ ସୁଖ ପାଇଥାନ୍ତି। ଭକ୍ତଙ୍କର ସକଳ ସୁଖ କେଉଁଠି ନା ମହାପ୍ରଭୁଙ୍କ ଶ୍ରୀମୁଖରେ। ତ ଦେଖନ୍ତୁ, ଆଳତୀ ଦର୍ଶନ କରିବା ସମସ୍ତେ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଟିଭି ପରଦାରେ ବର୍ତ୍ତମାନ ଘରର ସମସ୍ତ ପରିବାର ସଦସ୍ୟମାନଙ୍କୁ ଆପଣ ଡାକିଦେଲେଣି, ଆସନ୍ତୁ ଆସନ୍ତୁ ଆଳତୀ ହେବ, ଆସନ୍ତୁ ଆଳତୀ ଦର୍ଶନ କରିବା, ଆଉ କାହିଁ ବିଳମ୍ବ କରିବା। ମୋର ବାପା ମା ଭାଇ ଭଉଣୀମାନେ ଆସନ୍ତୁ, ଭାବରେ ଭାବରେ ମହାଭାବରେ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।